ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ତ ଆଜି ଦେଖନ୍ତୁ, ମୁଁ ମୋ ପୁଅର ପରଦିନ ମାନେ ରବିବାର ଜନ୍ମଦିନ, ତ ତାର ଡ୍ରେସ୍ ଆଣିବାକୁ ଯାଉଛି। କଟକ ଯାଉଛି। ଦେଖିବା କେଉଁଠୁ ଆଣିବି ଠିକ୍ କରିନି, ବର୍ଦାନ ନହେଲେ ଅମ୍ବର ଏନେକ୍ସ, ତାର ଏଇ ଦୁଇଟା ଜାଗାରୁ ଆସେ। ଆଉ ଦେଖେ ଆଜି କେଉଁଠୁ ମୁଁ ଆଣୁଛି। ଆଜି କେଉଁଠୁ ଆସିବ ଠିକ୍ ନାହିଁ। ଚାଲ ସେଇଠି କଥା ହେବା।
तेरी मेरी गल्ला होगी मशहूर, करना कभी तू मुझे नजरों से दूर। किथे चलिए तू, किथे चलिए तू, किथे चलिए? जानदा है दिल ये तो जान दिया तू, तेरे बिना मैं ना रहूं, मेरे बिना तू। किथे चलिए तू, किथे चलिए तू, किथे चलिए? काटू कैसे राता हो सावरे, जिया नहीं जाता सुन बावरे। के रातां लंबे आ लंबे आ रे, कटे तेरे संगे आ संगे आ रे। के रातां लंबे आ लंबे आ रे, कटे तेरे संगे आ संगे आ रे।
ਚਮ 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 ਅੰਬਰਾਂ ਦੇ ਤਾਰੇ ਕਹਿੰਦੇ ਨੇ ਸਜਣਾ, ਤੂੰ ਹੀ ਚੰਨ ਮੇਰੇ ਇਸ ਦਿਲ ਦਾ, ਮੰਨ ਲੈ ਵੇ ਸਜਣਾ। ਤੇਰੇ ਬਿਨਾ ਮੇਰਾ ਹੋਵੇ ਨਾ ਗੁਜ਼ਾਰਾ, ਛੱਡ ਕੇ ਨਾ ਜਾਵੀਂ ਮੈਨੂੰ, ਤੂੰ ਹੀ ਹੈ ਸਹਾਰਾ।
काटू कैसे राता ओ सावरे, जिया नहीं जाता सुन बावरे। के रातां लंबे आ लंबे आ रे, कटे तेरे संगे आ संगे आ रे। के रातां लंबे आ लंबे आ रे, कटे तेरे संगे आ संगे आ रे।
ମୋ ପୁଅର ମୁଁ ଡ୍ରେସ୍ ନେଇ ଆଇଲି। ଏଇ ଅମ୍ବର ଏନେକ୍ସରୁ, ତାର ପ୍ରାୟ ଡ୍ରେସ୍ ଅମ୍ବର ଏନେକ୍ସରୁ ହିଁ ଆସିଥାଏ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୁଁ ଆଗକୁ ଆହୁରି ଦେଖାଉଛି। ତ ଦେଖନ୍ତୁ, ମୁଁ କେତେ କଷ୍ଟରେ ପୁରା ବାହାରେ ବୁଲିକି ଆସିଲା ପରେ ମୋତେ ଏତେ ଜୋର ଛିଙ୍କ, ଏତେ ଜୋର ଥଣ୍ଡା ଯେ ମୋ ଦେହ ପୁରା ଅସୁସ୍ଥ ହୋଇଯାଇଛି। ମୋ କଥା କହିବା ଫଳରେ ନାହିଁ। ମୋ କଣ୍ଠ ପୁରା ଯେମିତି କାଶି କାଶି ପୁରା ଛିଡ଼ିଗଲାଣି। ବାଟରେ ଆଇଲା ବେଳେ ଔଷଧ ନେଇକି ଯାଇଛି। ନାକରୁ ପୁରା ପାଣି ଗଳୁଛି। ତ ମୁଁ ମନା କରୁଛି ଯିବିନି, କିନ୍ତୁ ବାଧ୍ୟରେ ଗଲି ଖାସ ମୋ ପୁଅ ସକାଶେ। ପରଦିନ କ'ଣ ହେବ କ'ଣ ନାହିଁ ମୁଁ କିଛି କରିପାରିବିନି, ଖାଲି କେକ୍ କଟିଂ କରିଦେବି। ମୋ ଦେହ ପୁରା, ମୁଁ ଦ୍ୱିତୀୟ ଇନ୍ସୁଲିନ୍ ନେଇଥାନ୍ତି, ଟୀକା ନେଇଥାନ୍ତି କୋଭିଡ଼ର, ତ ମୁଁ ନେଇପାରୁନି, କାରଣ ଥଣ୍ଡା ସକାଶେ କୋଭିଡ଼ ଇନ୍ସୁଲିନ୍ ନିଅନ୍ତିନି, ଆଉ ମୁଁ ତ ନେଉନି। ତ ଏତିକି କହିକି ମୁଁ ରଖୁଛି। ତ ପ୍ଲିଜ୍ ମୋ ଏଇ କଷ୍ଟ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ କମ୍ ଆସୁଛି, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଅନ୍ୟମାନଙ୍କୁ ସେୟାର କରନ୍ତୁ। ମୁଁ ଏତିକି କହିକି ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ତ ହାଇ ସମସ୍ତଙ୍କୁ, ଗୋଟେ ଦୁଃଖର ଖବର ପହଞ୍ଚି ଯାଇଛି। କାଲିଠୁ ଅରିନ୍ଦମ ଦାସ, ଯିଏ ଗୋଟେ ଓଟିଭିର ମୁଖ୍ୟ ରିପୋର୍ଟର ଥିଲେ, ସେ ମରିଯାଇଛନ୍ତି। କିନ୍ତୁ ଓଟିଭି ମାନେ କେମିତି ପରମିସନ୍ ଦେଲା ଯେ ସେ ଜାଗାକୁ ଯିବା ପାଇଁ? ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଏଇ ଗୋଟା ଉଙ୍କି ମାରୁଛି। ତ ମୁଁ ଭାବୁଥିଲି ଏଇଟା ସେୟାର କରିବିନି ବୋଲି, କିନ୍ତୁ ମୁଁ କରିଦେଉଛି ଏଇଥିପାଇଁ, ତାଙ୍କ ପରିବାର ହିଁ କାଲି ମୁଁ ଭିଡ଼ିଓରେ ଦେଖିନଥିଲି, ଆଜି ଦେଖୁ ତାଙ୍କ ଭଉଣୀ, ଭାଣିଜୀ, ତାଙ୍କ ମା କେମିତି ନିଶବ୍ଦ ହେଇକି ବସିଛନ୍ତି। ତାଙ୍କ ୱାଇଫ୍ କିନ୍ତୁ ନାହାନ୍ତି। ତାଙ୍କ ପୁଅକୁ ବି ଦେଖିଲି, ତାଙ୍କ ମର ଶରୀର ଯେତେବେଳେ ଆସିଲା ଶ୍ମଶାନ ଘାଟକୁ, ତ ତାଙ୍କ ୱାଇଫ୍ କିନ୍ତୁ ମୁଁ ଦେଖିପାରିଲିନି। ସିଏ କୁଆଡ଼େ ମେଡ଼ିକାଲରେ ଅଛନ୍ତି, ଆଡ଼ମିସନ୍ ନେଇଛନ୍ତି। ସଡ଼ନ୍ ବି ଯିଏ ବି ଶୁଣିବ ସିଏ ଇଏ ହେଇଯିବ। ତ ଏତେ ଦୁଃଖ ଲାଗୁ ତାଙ୍କ ପରିବାରକୁ। ପୁରା ସିମ୍ପଲ୍ ପରିବାର। ମୁଁ ଯେତିକି ଭିଡ଼ିଓରେ ୟୁଟ୍ୟୁବ୍ ଜରିଆରେ ଦେଖିକି କହୁଛି, ମୁଁ ତ ଆଉ କିଛି କରିପାରିବିନି, ଏତିକି ସାନ୍ତ୍ୱନା ଦେଉଛି। ଆଉ ତାଙ୍କ ଆତ୍ମାକୁ ସଦ୍ଗତି ହେଉ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାର କେମିତି ଭଲରେ ରୁହନ୍ତୁ। ଓଟିଭି ପକ୍ଷରୁ କୁଆଡ଼େ 20 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଇଛି। କିନ୍ତୁ ଯେତେ ଲକ୍ଷ ଦେଲେ ବି କ'ଣ ହେବ? ତାଙ୍କ ପୁଅ କ'ଣ ଆଉ ଫେରିବ? ସେ ଟଙ୍କା କ'ଣ କଥା କହିବ? ଆଉ କ'ଣ ଆଉ କହିବି? ଏତିକି ଦୁଃଖର ସହ କହୁଛି। ତ ଏତିକି କହି ବିଦାୟ ନେଉଛି। ଏଇ ଦୁଃଖର ସହ ମୁଁ ବିଦାୟ ନେଉଛି।